ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆଜି ଟିକେ ବେଟର୍ ଫିଲ୍ କରୁଛି। ତ ଚାଲୁନ୍ ତାହେଲେ ଆଜିର ଯେଉଁ ଭିଡ଼ିଓଟା ମୁଁ ତାକୁ ଷ୍ଟାର୍ଟ କରିବି। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ ତ ଗୋଟେ ଲାଇକ୍ ନିହାତି କରିବେ, କମେଣ୍ଟରେ ମୋତେ ଜଣାଇବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ, କାହିଁକିନା ସମସ୍ତଙ୍କର ଆମର ଓଜନ ଉତ୍ସବ ଏବେ ଚାଲିଛି। ତ ଚାଲୁନ୍ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ମଝିରେ ଯଦି ଖାସ ଆସିଯାଏ ତାହେଲେ ଆପଣ ମ୍ୟାନେଜ୍ କରିଦେବେ ପ୍ଲିଜ୍, କାହିଁକିନା ଥଣ୍ଡା କାଶ ଧରିଛି। ଅଦ୍ୟତା -8/2024 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଓଜନ ଉତ୍ସବ ପାଳନ କରାଗଲା। ତ ଏଠି ଆପଣଙ୍କର ଯେଉଁ ତାରିଖ ଦିନ ଓଜନ ଉତ୍ସବ ଥିବ ସେଇ ତାରିଖଟା ଦେବେ ଏବଂ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରର ନାଁଟା ଦେବେ। ମୋର ଏବେ ହେଇନାହିଁ, ହେବ ତ, କିନ୍ତୁ ମୁଁ ଆଗରୁ ଏହା ଲେଖିଦେଇଛି। ମୋର 1 ତାରିଖ ଦିନ ଶିଶୁମାନଙ୍କୁ ମୁଁ ଓଜନ କରିଦେଇଥିଲି, ତ ସେଥିରେ ମୋର ଯାହା ସ୍ଥିତି ଥିଲେ ସେ ଅନୁସାରେ ମୁଁ ଏହାକୁ ଲେଖିଛି ଏବଂ ଯେଉଁ ସବୁ ମେସେଜ୍ ମୁଁ ଦେବି ତ ସେ ଅନୁସାରେ ହିଁ ପ୍ରୋସିଡ଼ିଂଟାକୁ ଲେଖିଛି। ତ ଚାଲୁନ୍ ତାହେଲେ। ବଡ଼ଭୁଣ୍ଡୁଠାରେ ଓଜନ ଉତ୍ସବ ପାଳନ କରାଗଲା। ଉକ୍ତ ଉତ୍ସବରେ 0ରୁ 6 ବର୍ଷର ଶିଶୁ, ଶିଶୁମାନଙ୍କର ଅଭିଭାବକ, ମାତୃ କମିଟିର ମେମ୍ବର, ଯାଞ୍ଚ କମିଟିର ମେମ୍ବର, ଜିକେସ୍ ମେମ୍ବର, PRI member, ଆଶା ଦିଦି, NM ଦିଦି, ସ୍କୁଲ ଶିକ୍ଷକ, ସେକ୍ଟର ସୁପରଭାଇଜର, SHG ମେମ୍ବରମାନେ ସମସ୍ତେ ଉପସ୍ଥିତ ରହି ଓଜନ ଉତ୍ସବ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆଲୋଚ୍ୟ ବିଷୟ: 0ରୁ 5 ବର୍ଷ ଶିଶୁମାନଙ୍କର ଅଭିବୃଦ୍ଧି ଆକଳନ କରି ପିତାମାତାଙ୍କୁ ଉଚିତ ପରାମର୍ଶ ଦେବା। ପ୍ରତିବର୍ଷ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ବର୍ଷକକୁ ଦୁଇଥର ଓଜନ ଉତ୍ସବ ପାଳନ କରାଯାଏ। ଏହି ଉତ୍ସବର ଲକ୍ଷ୍ୟ ହେଉଛି 0ରୁ 5 ବର୍ଷର ଶିଶୁମାନଙ୍କର ଓଜନ ଓ ଉଚ୍ଚତା ନେଇ ଓ ଶିଶୁର ଷ୍ଟଣ୍ଟିଂ, ଓଜନ ଅନୁଯାୟୀ ଉଚ୍ଚତା, ୱେଷ୍ଟିଂ, ବୟସ ଅନୁସାରେ ଉଚ୍ଚତା, ଅଣ୍ଡରୱେଟ୍, ବୟସ ଅନୁସାରେ ଓଜନ, ପୋଷଣ ଟ୍ରାକରେ ମାପିବା ଓ ପିତାମାତାଙ୍କୁ ଉଚିତ ପରାମର୍ଶ ଦେବା। କାହିଁକିନା ଆମ ଜିଲ୍ଲା ମୟୂରଭଞ୍ଜରେ ଶିଶୁମାନଙ୍କର ପୁଷ୍ଟି ସ୍ଥିତି ଭଲ ନୁହେଁ। ପିତାମାତାମାନେ ଏହା ଜାଣିବା ଉଚିତ ଯେ ଯେତେବେଳେ ଶିଶୁର ଅଭିବୃଦ୍ଧି ମନ୍ଥର ହୁଏ ବା ବନ୍ଦ ହୁଏ, ସେତେବେଳେ ଆମେ ବୃଦ୍ଧି ଠିକ୍ ହେଉନାହିଁ ବୋଲି ଜାଣିଥାଉ। ସେଥିପାଇଁ ସମସ୍ତ ଅଭିଭାବକମାନେ ପ୍ରତ୍ୟେକ ମାସ ଶିଶୁମାନଙ୍କର ଅଭିବୃଦ୍ଧିକୁ ନିରୀକ୍ଷଣ କରିବେ, ଯାହାକି ମା ଓ ଶିଶୁ ସୁରକ୍ଷା କାର୍ଡ଼ରେ ମଧ୍ୟ ଲିପିବଦ୍ଧ ହୋଇ ରହିଥାଏ। ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଉଚିତ ପରାମର୍ଶ ନେବେ। ଶିଶୁର ସ୍ୱାସ୍ଥ୍ୟରେ କୌଣସି ଅଭାବର ଲକ୍ଷଣକୁ ଖୋଜି ବାହାର କରି ଠିକ୍ କରିବା। ଏକ ବଢ଼ୁଥିବା ଶିଶୁ ହେଉଛି ଯଥାର୍ଥରେ ସୁସ୍ଥ ଶିଶୁ ଏବଂ ବଢ଼ୁନଥିବା ଶିଶୁ କେବେ ସୁସ୍ଥ ନୁହେଁ। ବୃଦ୍ଧି ହେଉଛି ନିରନ୍ତର ପ୍ରକ୍ରିୟା, ଏହା ପ୍ରତି ମୁହୂର୍ତ୍ତରେ ଚାଲିଥାଏ। ସାଧାରଣତଃ ଶିଶୁର ଓଜନ ଶୈଶବ ଅବସ୍ଥାରେ 500 ଗ୍ରାମ ବଢ଼ିଥାଏ। 6 ମାସ ବେଳକୁ ସେହି ଓଜନ ଦୁଇଗୁଣ ଏବଂ 1 ବର୍ଷ ବେଳକୁ 3 ଗୁଣ ହୁଏ। ତାହାହେଲେ ଶିଶୁଟି ଠିକ୍ ଭାବେ ବଢ଼ୁଛି ବୋଲି ଜାଣିବା। ଦୁର୍ବଳ ପୁଷ୍ଟି ସ୍ଥିତି ଶିଶୁ ଜୀବନର ପ୍ରଥମ 1000 ଦିନର ବୃଦ୍ଧିକୁ ରୋକିଥାଏ। ଜୀବନର ପ୍ରଥମ 2 ବର୍ଷ ନିମନ୍ତେ ଉତ୍କୃଷ୍ଟ ପୁଷ୍ଟି ଜନ୍ମ ପରେ ଓ 6 ମାସ ପର୍ଯ୍ୟନ୍ତ କେବଳ ସ୍ତନପାନ ଚାଲୁ ରହିବ। 2 ବର୍ଷ କିମ୍ବା ତା'ଠାରୁ ଅଧିକ ସମୟ ପର୍ଯ୍ୟନ୍ତ ସ୍ତନପାନ ଚାଲୁ ରହିବ। ପର୍ଯ୍ୟାପ୍ତ ପରିମାଣରେ ପୁଷ୍ଟିସାର, ସୁରକ୍ଷିତ ବୟସ ଉପଯୋଗୀ ଦାୟିତ୍ୱପୂର୍ଣ୍ଣ ପରିପୂରକ ଆହାର ଆରମ୍ଭ ଇତ୍ୟାଦି ପୁଷ୍ଟିହୀନତାରୁ ରକ୍ଷା କରେ ଓ ଏହାକୁ ଲେଉଟିବାକୁ ଦିଏ ନାହିଁ। ଶିଶୁଟି ଯଦି ଅସୁସ୍ଥ ହୁଏ, ତାହାହେଲେ ଠିକ୍ ହେବା ପରେ ଖାଦ୍ୟକୁ ଦୁଇଗୁଣା ବଢ଼ାଇବା। ଏହାଦ୍ୱାରା ଶିଶୁର ପୁଷ୍ଟି ସ୍ଥିତି ଠିକ୍ ରହିବ। ସମସ୍ତ ଶିଶୁମାନଙ୍କର ଓଜନ ଓ ଉଚ୍ଚତା ନିଆଗଲା। ଅଭିଭାବକଙ୍କ ସମ୍ମୁଖରେ ପୋଷଣ ଟ୍ରାକରେ ଶିଶୁମାନଙ୍କର ପୁଷ୍ଟି ସ୍ଥିତି ଦେଖାଗଲା ଏବଂ ଅଭିଭାବକମାନଙ୍କୁ ମଧ୍ୟ ନିଜ ନିଜ ଆଣ୍ଡ୍ରଏଡ଼୍ ଫୋନରେ ମଧ୍ୟ ପୋଷଣ କାଲକୁଲେଟରରେ ନିଜ ଶିଶୁମାନଙ୍କ ଅଭିବୃଦ୍ଧିର ସ୍ଥିତିକୁ ଦେଖିପାରିବେ। ଏହାର ବ୍ୟବହାର ବିଷୟରେ ଅଙ୍ଗନବାଡ଼ି କର୍ମୀ ଜଣାଇଲେ। SUW ଓ ମାମ୍ ସ୍ଥିତିରେ ଥିବା ଶିଶୁଙ୍କୁ ରାଜ୍ୟ ସରକାରଙ୍କ MSPY ଯୋଜନାରେ ମିଳୁଥିବା THR ଦିଆଯିବା ସହିତ NM ଦିଦିଙ୍କ ସହିତ ପରାମର୍ଶ କରି ତାଙ୍କୁ ସ୍ୱାସ୍ଥ୍ୟ ସେବା ଦିଆଯିବାକୁ ସ୍ଥିର କରାଗଲା। ଯଦିଓ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ସାମ୍ ଶିଶୁ ନାହାନ୍ତି, କିନ୍ତୁ ଯଦି ଥାନ୍ତେ ତାହେଲେ ତାଙ୍କୁ ତାଙ୍କର ସ୍ଥିତିକୁ ଦେଖି ସିମାମ୍ କାର୍ଯ୍ୟକ୍ରମରେ ନିଆଯାଇ ATHRର ବ୍ୟବସ୍ଥା କରି ସିମାମ୍ କ୍ଲିନିକରେ ରଖି ସ୍ୱାସ୍ଥ୍ୟ ସେବା ଦିଆଯିବ, ନଚେତ୍ NRCକୁ ପ୍ରେରଣ କରାଯିବ। ଏହା ଶିଶୁର ସ୍ଥିତିକୁ ଦେଖି ପଦକ୍ଷେପ ନିଆଯିବ। ସଭା ଶେଷରେ ସମସ୍ତଙ୍କୁ ଓଜନ ଉତ୍ସବରେ ଭାଗ ନେଇ ଉତ୍ସବକୁ ସଫଳ କରିଥିବାରୁ ଧନ୍ୟବାଦ ଦିଆଗଲା। ତାପରେ ଲାଷ୍ଟରେ ଆପଣ ଯେତେବେଳେ ପ୍ରୋସିଡ଼ିଂ ଲେଖି ସାରିବେ, ଆପଣଙ୍କର ନିଜର ଶିଶୁମାନଙ୍କର ଯାହା ଯାହା ଆପଣ ସେଠି କାର୍ଯ୍ୟ କରୁଥିବେ, ତାହା ଲେଖି ସାରିଲା ପରେ ଏହିପରି ଗୋଟେ ଫର୍ମାଟ୍ କରିଦେବେ। କର୍ମୀଙ୍କ ନମ୍ବର ଦେବେ, ଶିଶୁର ନାମ ଦେବେ, ଶିଶୁର ନାମ, ଅଭିଭାବକଙ୍କ ନାମ, ବୟସ, ଓଜନ, ଉଚ୍ଚତା। ତାପରେ ପୋଷଣ ଟ୍ରାକରେ ଯେତେବେଳେ ଆପଣ ଫିଡ଼ିଂ କରିବେ, ତ ଅଣ୍ଡର ୱେଟ୍ର ସ୍ଥିତି ଯାହା ଥିବ ତାକୁ ଆପଣ ଏଇ ପାଖରେ ଲେଖିବେ, ୱେଷ୍ଟେଡ଼ର ସ୍ଥିତି ଯାହା ଥିବ ତାହା ଲେଖିବେ ଏବଂ ଷ୍ଟାଣ୍ଡାର୍ଡ଼ର ସ୍ଥିତି ଯାହା ଥିବ ତାହା ଲେଖିବେ। ତ ଏହିପରି ଭାବରେ ଆପଣ ଲେଖିବେ, ସମସ୍ତ ଶିଶୁମାନଙ୍କର ଡାଟା ଲେଖିବେ। ଏହିପରି ଲେଖି ସାରିଲା ପରେ ଆପଣଙ୍କର ପ୍ରୋସିଡ଼ିଂଟା ପୁରା ହେଇଯିବ। ଆଉ ମୋତେ ବହୁତ ଦିଦିମାନେ କୁହନ୍ତି ଯେ ପ୍ରୋସିଡ଼ିଂ ମୁଁ ବହୁତ ଲମ୍ବା ରଖେ, ଲମ୍ବା କରେ। ତ ଆପଣ ନିଜେ ଚିନ୍ତା କରନ୍ତୁ ଯେ ଏହି ପ୍ରୋସିଡ଼ିଂଟା ଆପଣ କ'ଣଟା କାଟିବେ। ମୋତେ ତ କୌଣସି ସେମିତି ଗୋଟେ ପଏଣ୍ଟ ଲାଗୁନାହିଁ ଯେ ମୁଁ କାଟିକିନା ଏହା ମୁଁ ଲେଖିପାରିବି। ତ ଦେଖନ୍ତୁ, ଆପଣ କେଉଁଟାକୁ କାଟିକିନା ଲେଖିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।